ଯେଉଁଥିରେ କି ଏ ଓଡ଼ିଶା ଇଣ୍ଡଷ୍ଟ୍ରି ସର୍ଭିସ୍ କ୍ୟାଡରର ରିଷ୍ଟ୍ରକ୍ଚରିଂ କରାଯାଇଯିବ। ଏଇ ରିଷ୍ଟ୍ରକ୍ଚରିଂ ଫଳରେ ଏକ୍ଜିଷ୍ଟିଂ ଯେଉଁ IPO ମାନେ ଥିଲେ, ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ଅଫିସର ଏବଂ ଇଣ୍ଡଷ୍ଟ୍ରିଆଲ ସୁପରଭାଇଜର, ଏଇ ଯେଉଁ କ୍ୟାଡରଟିକୁ ଦୁଇଟିକୁ ଡାଇଂ କ୍ୟାଡର କରାଯିବ। ଏଇ ର୍ୟାଙ୍କରେ ଆଉ କୌଣସି ନୂଆ ଲୋକଙ୍କୁ ନିଯୁକ୍ତି ଦିଆଯିବ ନାହିଁ ଏବଂ ଯେଉଁ ନୂଆ କ୍ୟାଡରଟି ହେବ, ତାର ସଂଖ୍ୟା ଯେଉଁ ଥିଲା 108, ସେଇ 108କୁ 553କୁ ବୃଦ୍ଧି କରାଯିବ ଏବଂ ଆସିଷ୍ଟାଣ୍ଟ ଇଣ୍ଡଷ୍ଟ୍ରିଜ୍ ଅଫିସର ହିସାବରେ ଗ୍ରୁପ୍ ବି ଗ୍ରେଡ୍ ଆଉ ର୍ୟାଙ୍କରେ ଏଇ କ୍ୟାଡରଟିକୁ ଆରମ୍ଭ କରାଯିବ। ଏଇ କ୍ୟାଡରରେ ଡିଗ୍ରୀ ଇନ୍ ଏନି ଇଞ୍ଜିନିୟରିଂ, କୌଣସି ଇଞ୍ଜିନିୟରିଂରେ ଡିଗ୍ରୀ କରିଥିବା ଯୁବକ ଯୁବତୀମାନେ ଏଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ଇଣ୍ଡଷ୍ଟ୍ରିଜ୍ ଅଫିସର ପଦବୀ ପାଇଁ ଯୋଗ୍ୟ ବିବେଚିତ ହେବେ ଏବଂ ସେମାନଙ୍କର ଯେଉଁ କ୍ୟାଡରଟି ରହିବ, ସେ ତାହା ଲେଭେଲ୍ 10, ଆମର ଯେଉଁ ସାଲାରୀ ଲେଭେଲ୍ ଅଛି, ଲେଭେଲ୍ 10ରୁ ଲେଭେଲ୍ 15 ଭିତରେ ଅପରେଟ୍ କରିବ। ତେଣୁ ଏଇଟା ଗୋଟେ ଭଲ ପଦକ୍ଷେପ, ଯାହାଫଳରେ ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ୍ ଏବଂ MSME ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ଜିଲ୍ଲା ସ୍ତରରେ ବହୁତ ଭଲ ଭାବରେ ହେଇପାରିବ।